ଏଇଟା ଗୋଟେ ଅଲାଜୁକ ଗଭର୍ଣ୍ଣରଟେ, ଏଇଟା ଗୋଟେ ଶସ୍ତା ଗଭର୍ଣ୍ଣରଟେ, ଏଇଟା ଗଣତନ୍ତ୍ର ହତ୍ୟାକାରୀ ଗଭର୍ଣ୍ଣରଟେ। ଏଇଟା ଗଭର୍ଣ୍ଣର ହାଉସଟାକୁ ଗୋଟେ ଚାହାଳି କରିଦେଇଛି, ଗୋଟେ ହାଟ କରିଦେଇଛି, ଏ ଭିକାରୀମାନଙ୍କ ସେଣ୍ଟର କରିଦେଇଛି। ଏଇଟା ଗୋଟେ ଅପାରିକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ମୋ ପୁଅ ଏଠି ଠିଆ ହେଇଥିଲା ଏମ୍ପିରେ ମନ୍ମଥ ରାଉତରାୟ। ଏ ଚାରିଥର ଆଇଲା ଏଠିକି ନରେନ୍ଦ୍ର ମୋଦି, ରୋଡ ଶୋ କରି ଟଙ୍କା ବାଣ୍ଟିଲା। ଏଇ ଗଭର୍ଣ୍ଣରଟା ଭିକାରୀ ଗଭର୍ଣ୍ଣରଟେ।
ତାଙ୍କ ବୋଉ ପାଇଁ ପଇସା
ତାଙ୍କ ବୋହୂ ପାଇଁ କ'ଣ, ସେ କେତେ କାହା ପାଇଁ ଟଙ୍କା ବାଣ୍ଟିଛି? ଏଇଠି ବାଣ୍ଟିଲା ଟଙ୍କା ଏଇ ଗଭର୍ଣ୍ଣର।
ବିଜେଡି ସରକାର ସମୟରେ ଆବାସ ଯୋଜନା ଯୋଉ ପକ୍କା ଘର ଦେବା କଥା, ସେ ଦିଆ ହେଇଯାଇପାରୁନି। ସେଥିପାଇଁ ବାତ୍ୟାରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି।
ସେଗୁଡ଼ା ବେକାରିଆ କଥା। କି କ୍ଷତିଗ୍ରସ୍ତ ହେଇଛନ୍ତି? କିଏ ଯାଇଛି ଭାଇ? ଏ ମୁଖ୍ୟମନ୍ତ୍ରୀ ଯାଇଛି?
ଅନେକ ଲୋକ ମାଟି
ଏ ରେଭିନ୍ୟୁ ମିନିଷ୍ଟର ଯାଇଛି? ଆମେ ଯାଇଛୁ, I witness, ମୁଇଁ ଯାଇଛି କାଲି। କୋଉଠିକି ଯାଇଥିଲି?
ଗ୍ରାମାଞ୍ଚଳ ସମସ୍ତେ ପକ୍କା ଘର ଅଛି।
ଶୁଣନ୍ତୁ ଟିକେ। ଡାଙ୍ଗମାଳ ଯୋଉଠି ଫଲ୍ କରିଥିଲା, ଜରିମୂଳ ଯୋଉଠି ଫଲ୍ କରିକିରି ବାତ୍ୟା ତଳେ ଆଟାକ୍ କରିଥିଲା, ସମସ୍ତେ ଧନ୍ୟବାଦ ଦଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ।
କାରଣ ସେଠି ହେଣ୍ଟା ଜଙ୍ଗଲ କରିଛି ଜାନକୀ ପଟ୍ଟନାୟକ। ଆଜି ବଞ୍ଚିଛନ୍ତି ଲୋକମାନେ ସେ ହେଣ୍ଟା ଜଙ୍ଗଲ ପାଇଁ। ଏବଂ ସେ ଗାଁ ନାଁ ହେଉଛି ଜରିମୂଳ, ସେଇଠିକି ଆମେ ଯାଇଥିଲୁ।
କିନ୍ତୁ ବିଜେଡି ସରକାର ସମୟରେ ଯୋଉ
ଶୁଣ ଟିକେ ଆଗ, କି ଅବସ୍ଥାରେ ସେ ଅଛନ୍ତି। ଏବଂ ଖୋଳା ବୋଲି ଗୋଟେ ଗାଁ, ବାଙ୍କୁଆଳ ଏକଦମ ଡ୍ୟାମେଜ। ଆପଣଙ୍କର ଦୁଲିଆ ଛକ, ଏଇ ପାଞ୍ଚଟା ଗାଁ ଆଫେକ୍ଟେଡ। ମାଡ଼ ହେଇଛି ପ୍ରକୃତରେ ଜରିମୂଳ। ସେଠି 200 ଗ୍ରାମ ଦିଆହେଇଛି ଚୁଡ଼ା। ମୋହନ ମାଝୀ, ତମ ହାତରୁ ଦଉଛ, ତମ କୋଠିରୁ ବିକ୍ରି କରିକି? ଆରେ ନରେନ୍ଦ୍ର ମୋଦି, ତମ ବାପା ଚା ବିକ୍ରି କରୁଥିଲେ, ତମ କୋଠିରୁ ଧାନ ବିକ୍ରି କରି ଦଉଛ? ଏବେ ଆମ ପବ୍ଲିକ ମନି, ଆମ ଟାକ୍ସ ପଇସା ତୁରନ୍ତ। ଏ ଗାଁ ମାନେ ସବୁ ଅନ୍ଧାରରେ ଅଛନ୍ତି। ଫେର ଥରେ କହୁଛି, ଡାଙ୍ଗମାଳ ଜରିମୂଳ ଯୋଉଠି ଫଲ୍ କରିଛି ଏବଂ ଖୋଳା, ବାକୁଆଳ, ହୁରିଆ ଛକ ଏଇ ଡ୍ୟାମେଜ ହେଇଛି।
ଏ ଯୋଉ ପକ୍କା ଘର ଦେବା କଥା କହୁଥିଲା ବିଜୁ ଜନତା ଦଳ, ସେତେବେଳେ କିଏ ପକ୍କା ଘର ଖାଇଗଲା ନା କିଏ ଟଙ୍କା ନେଇଗଲା?
କେହି କେହି କରିପାରିବେନି ପକ୍କା ଘର ସମସ୍ତିଙ୍କର, ନା କଂଗ୍ରେସ, ନା ବିଜେଡି, ନା ବିଜେପି। ପ୍ରତିବର୍ଷ ଗୋଟେ ଗାଁରେ 200 ଘର, ଗରିବ ଲୋକଙ୍କ ଘର, ଆଦିବାସୀ, ହରିଜନ, ଗରିବ ଲୋକଙ୍କର 5-10ଟା ଘର ହବ। ଆହୁରି 100 ବର୍ଷ ଲାଗିବ ସେ ଗାଁ ଘର ସବୁ, ସେ ସାହି, ସେ ଗାଁ ଫିଲ୍ ହେବା ପାଇଁ। ମୋ ମତ ଇଏ, କେହି କରିପାରିବେନି, ନା ବିଜେଡି ନା ବିଜେପି।
ରାଜସ୍ୱ ମନ୍ତ୍ରୀ ତଦନ୍ତ ହବ, କିଏ ଦୁର୍ନୀତି କରିଛି?
ଏ ସେ ତଦନ୍ତ ହୁଏ। ରାଜସ୍ୱ ମନ୍ତ୍ରୀ, ତମେ କ'ଣ ତଦନ୍ତ କରିବେ? ତମେ ଘରୁ ବାହାରି ପାରୁନ, ତମକୁ ଲଜ୍ଜା ଲାଗୁନି? ଆଉ ତମେ ଯାଇଛ ଏ ଲ୍ୟାଣ୍ଡ ଫଲ୍ ଗାଁକୁ ଯାଇଛ? ତମେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ହେଲିକପ୍ଟର କ'ଣ କଣାରେ ଦେଖୁଛୁ ବେ? ନା ଆଦିବାସୀ ଟୋକା ମାରି ଯାଉନୁ, ଲୋକଙ୍କ ପାଖକୁ ଯାଉନୁ। ଏଇଠି ଆମେ ଯାଇକି ଆଇଲୁ ବେ, ଟ୍ରକ୍ ମାଲ ବାଣ୍ଟି କାଲି।
ନବୀନ ପଟ୍ଟନାୟକ ପାଖକୁ ଯାଉଥିଲେ?
ହଁ।
ନବୀନ ପଟ୍ଟନାୟକ?
ହଁ, ଯାଉଥିଲା।
ନାଇଁ, ସେ
ଯାଉଥିଲା ନା, ଫିଲ୍ଡରେ ଯାଉଥିଲା, ହେଲିକପ୍ଟର ଦେଖୁଥିଲା କଣାରେ, ୟା ଭଳିଆ ମୋହନ ମାଝୀ ଭଳିଆ ଫିଲ୍ଡକି ଯାଉଥିଲା। ଏ ଲୋକଟା ଫିଲ୍ଡକି ନାହିଁ, ଗୋଟେ ଘର ଭିତରେ। ହଁ, ଏ ରାଜସ୍ୱ ମନ୍ତ୍ରୀ କ'ଣ ଭାଇ? ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ଜରିଆ, ମୁଁ କାଲି ଯାଇଥିଲି ଜରିମୂଳ ଯୋଉଠି ଲ୍ୟାଣ୍ଡ ଫଲ୍ କରିଛି। କିଏ ଯାଏ? ରାଜସ୍ୱ ମନ୍ତ୍ରୀ ଯାଇଛି, ମୁଖ୍ୟମନ୍ତ୍ରୀ ଯାଇଛି, କିଏ ଯାଇ? 200 ଗ୍ରାମ ଚୁଡ଼ା।
ଏବେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସବୁ ନେତାମାନେ
ସେ ଯିଏ ଯାଆନ୍ତୁ, ଏ ପରା ଗଭର୍ଣ୍ଣର ତା ବୋହୂ ପାଇଁ ଗୋଟେ କଳାକାର ନେଇ ବାଣ୍ଟି ବାଣ୍ଟି ଯାଉଛି। ଏଇଟା ଗୋଟେ ଅଲାଜୁକ ଗଭର୍ଣ୍ଣର ଓଡ଼ିଶାରେ ଅଛି।
ଏଥର ଝାଡ଼ଖଣ୍ଡ ଡବଲ ଇଞ୍ଜିନ ସରକାର ହବ।
ଏ କି ହବ? ସେଠି କଂଗ୍ରେସ କରିବ। ମହାରାଷ୍ଟ୍ରରେ କଂଗ୍ରେସ କମିଂ, ଝାଡ଼ଖଣ୍ଡରେ କଂଗ୍ରେସ କମିଂ। ଏଇଭଳିଆ 4-5ଟା ଗାଁ ଆଫେକ୍ଟେଡ, ବାତ୍ୟାରେ ରିଲିଫ ଦେଇପାରୁନାହାନ୍ତି। ଇଏ 99 ମସିହା ରିଲିଫ କ'ଣ ଦେବେ ମୋହନ ମାଝୀ? 7 ଜନ୍ମ ଲାଗିବ ତମକୁ ଚିନ୍ତା କରିବା ପାଇଁ।
ଆମେ ଯେମିତି 99 ମସିହାରେ ଫେସ୍ କରିଥିଲୁ, ଏ ଭୁବନେଶ୍ୱର ଗଛ ସବୁ ପଡ଼ିଯାଇଥିଲା, ସବୁ କାଟିକି ସଫା କଲୁ, ମରିଗଲାଣି। ଗୁଲାମ ନବୀ ଆଜାଦ, ଶୀଲା ଦୀକ୍ଷିତ।
99 ମସିହା ବାତ୍ୟାରେ 99 ମସିହା ବାତ୍ୟାରେ କଂଗ୍ରେସ ବିଫଳ ହୋଇଥିଲା ବୋଲି ତ ବିଜେଡି ଆସିଲା।
ହାତ ତିଆରି ପୁରା ସଫଳ ହେଇଥିଲା। ଲାଷ୍ଟକୁ ଏମିତି ଆମେ ବାଡ଼ିଆ ବାଡ଼ି କଂଗ୍ରେସିଆ ହେଲୁ, କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ ଗଦେଇ ଦେଲୁ, ଆମେ ବାଣ୍ଟି ପାଇଲୁନି, ଆମେ ହାରିଲୁ। ମୋଦି ନବୀନ ପଟ୍ଟନାୟକ ଆଇଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଇ ଯେମିତି ହରିୟାଣାରେ ହେଲା, ଆମ ଭିତରେ ବାଡ଼ିଆ ବାଡ଼ି ହେଲୁ, ହାରିଲୁ। ସେଠି ଓଡ଼ିଶାରେ ସେଇଆ ହେଲା। ଏମିତି ବାଡ଼ିଆ ବାଡ଼ି ହେଲେ ବସନ୍ତ ବିଶ୍ୱାଳ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ କହିଲେ ମୁଁ ମୁଖ୍ୟମନ୍ତ୍ରୀ, ଗିରିଧାରୀ କହିଲେ ମୁଁ ମୁଖ୍ୟମନ୍ତ୍ରୀ। ଆମେ ଏମିତି ବାଡ଼ିଆ ବାଡ଼ି ହେଲୁ ଯେ କଳିଙ୍ଗ ଷ୍ଟାଡିୟମରେ ଗିରିଧାରୀ ଗମାଳି ଦୁନିଆ ଖାଦ୍ୟ ପଲିଥିନ୍ ଶାଢ଼ୀ ବାଣ୍ଟି ପାଇଲୁନି, ଯେଉଁଟାକି ଆମେ ହାରିଲୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା। ଏଠି ସେମିତି ଏଗୁଡ଼ା ଏଡ଼େ ଅପାରଗ ଜରିପୁଳ ଆଗ ଯା ମୁଖ୍ୟମନ୍ତ୍ରୀ ଯୋଉଠି ଫଲ୍ କରିଛି ରାଜସ୍ୱ ମନ୍ତ୍ରୀ, କ'ଣ ତମେ ରିଲିଫ ଦେଇଛ ସେଟା ବୁଝ ଆଗ। 5 ଦିନ ହେଲା ଇଲେକ୍ଟ୍ରିକ ନାହିଁ, ଆଗ ଲାଇନ୍ ଦିଅ। 5 ଦିନ ହେଲା ପାଣି ନାହିଁ, ପାଣି ଦିଅ। ସେ ରାସ୍ତା ଖଣ୍ଡିଆ ଖପରା ହେଇ ସତ୍ୟାନାଶ ହେଇଛି, ତିଆରି କର। ଏବଂ ରୋଷେଇ କରି ଏଇ ଯୋଉଠି ଲ୍ୟାଣ୍ଡ ଫଲ୍ କରିଛି, ବାତ୍ୟା ଯୋଉଠି ମାଡ଼ କରିଛି, ତାକୁ ଖାଇବା ପିଇବାର ବ୍ୟବସ୍ଥା କର। ଏବଂ ଯେଉଁ ଘର ଭାଙ୍ଗିଛି ତାକୁ ସୁଧାର, ପଶୁପକ୍ଷୀକି ଖାଦ୍ୟ ଦିଅ, ତୁରନ୍ତ ରିଲିଫ ଦିଅ। ଏ ଆମର ଦାବି।